24 ପାଇଁ ଅଙ୍କକଷା। 2024 ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସଂଗଠନକୁ ବିସ୍ତାର କରି ଦଳ ପୁଣି 24ରେ କେମିତି ବହୁମତରେ ସରକାର ଗଠନ କରିବ, ସେ ନେଇ ଆରମ୍ଭ ହୋଇଯାଇଛି ରଣନୀତି। ସେହିପରି ଆସନ୍ତା 17 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ ଓ ପଦାଧିକାରୀ ଏବଂ କୋର୍ ଟିମ୍ ସଦସ୍ୟମାନେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ପଦ୍ମପୁରରେ ଲଜ୍ଜାଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ରାଜ୍ୟରେ ନକଲି ମେଡିସିନ କାରବାର ନେଇ ଘନ ଘନ ଚଢ଼ାଉ ହେଉଛି। ଏହାରି ଭିତରେ ନିମ୍ନମାନର ସାଲାଇନ୍ କାରବାର ନେଇ ମାମଲା ରୁଜୁ ହୋଇଛି। ନିମ୍ନମାନର ସାଲାଇନ୍ ମଧ୍ୟପ୍ରଦେଶ ଇନ୍ଦୋରର ଏମ୍ଏସ୍ ଆଇଭ୍ସ ଡ୍ରଗ୍ସ କମ୍ପାନୀରୁ ଆମଦାନୀ ହେଉଥିବା ନେଇ ଜେଏମ୍ଏଫ୍ସି କୋର୍ଟରେ ମାମଲା ରୁଜୁ ହୋଇଛି। ଏନେଇ ମଧ୍ୟ ମଧ୍ୟପ୍ରଦେଶ ସରକାରଙ୍କଠାରୁ ତଥ୍ୟ ମାଗିଛନ୍ତି ଜେଏମ୍ଏଫ୍ସି କୋର୍ଟ। ଏପଟେ ନକଲି ମେଡିସିନ ସନ୍ଦେହରେ ରାଜ୍ୟରେ 12ଟି ବିତରଣକାରୀଙ୍କଠାରୁ ଔଷଧ ଜବତ କରି ତନାଘନା କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ରାଜ୍ୟ ବାହାରୁ ଆସିଥିବା ଔଷଧ ଉପରେ କଡ଼ା ନଜର ରଖିବା ସହ ଗୋଦାମ, ଖୁଚୁରା ବ୍ୟବସାୟ କେନ୍ଦ୍ର ଓ ଦୋକାନଗୁଡ଼ିକରେ ଚଢ଼ାଉ ଜାରି ରହିଛି। କଟକରେ 6ଟି, କେନ୍ଦ୍ରାପଡ଼ାରେ ଗୋଟିଏ, ଝାରସୁଗୁଡ଼ାରେ 2ଟି, ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ଜାଗାରେ ନକଲି ଔଷଧ ଧରାଯାଇ ମକଦ୍ଦମା ରୁଜୁ କରାଯାଇଛି। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ ଆବଶ୍ୟକ ନାହିଁ ହାଇକୋର୍ଟ ବେଞ୍ଚ। ଏହା ସହିତ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କରିବା ସହ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଇନଜୀବୀ ଆନ୍ଦୋଳନରେ ସୁପ୍ରିମକୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। ଓକିଲମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟକୁ ଉଭୟ ଅବଗତ କରାଇଛନ୍ତି। ତେବେ ପୋଲିସର ଉପସ୍ଥିତି ପରେ ବି କିଭଳି ଭଙ୍ଗାରୁଜା ହୋଇଛି, ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ କୋର୍ଟଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ଥିବା ପରେ ବି ଏଭଳି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ତୁମେ ଯଦି ପାରୁନ, ଆମେ ପାରାମିଲିଟାରୀ ଫୋର୍ସ ନେବୁ, ଏହା ପୋଲିସର ଚରମ ବିଫଳତା ବୋଲି କହିଲେ ସୁପ୍ରିମକୋର୍ଟ। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ଦାୟିତ୍ୱ, ଶୃଙ୍ଖଳାର ସହ କୋର୍ଟ ଚାଲିବା ଜରୁରୀ ବୋଲି କହିଲେ କୋର୍ଟ। ଭୁଲ ତଥ୍ୟ ଦେଇ ଭୁଲ ମାଗିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ବର୍ଥଡେ ପାର୍ଟି ବେଳେ ଜଣେ ମହିଳାଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଭୁଲ ମାଗିଲା ପୋଲିସ। ଅଭିଯୁକ୍ତମାନେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ହେଲେ ଏହା ପୋଲିସ ତରଫରୁ ଅନିଚ୍ଛାକୃତ ତ୍ରୁଟି ବୋଲି କହିଛନ୍ତି। ମହିଳାଙ୍କ ଅଭିଯୋଗ ପରେ ପୋଲିସ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ୟୁନିଟ୍ 8 ଅଞ୍ଚଳର ଦେବାଶିଷ ପ୍ରଧାନ, ରଙ୍ଗମାଟି ଅଞ୍ଚଳର ଦୀପକ କୁମାର ସେଠୀ ଓ ଦାସରାଜା ବସ୍ତିର ସ୍ୱାଧୀନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 8 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଢ଼ିବ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି 2 ଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ ବୃଦ୍ଧି କରିବାକୁ ଦାବି କରିଥିଲେ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଝାରପଡ଼ା ଜେଲ୍ରୁ ଇଡି ଅଧିକାରୀଙ୍କ ସହ ବାହାରିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମୁହାଁମୁହିଁ ଜେରା ହେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରିବ ଇଡି। ଅର୍ଚ୍ଚନାଙ୍କୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାରପଡ଼ା ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ହାଇକୋର୍ଟଙ୍କ ଝଟକା। ମିଳିଲାନି ଅନ୍ତରୀଣ ସୁରକ୍ଷା। ଶ୍ରଦ୍ଧାଞ୍ଜଳିକୁ ଏହି ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଛନ୍ତି ହାଇକୋର୍ଟ। ତଦନ୍ତ ଚାଲିଥିବା ବେଳେ ସେହି ସମୟରେ କୌଣସି ହାଲରେ ବି ଶ୍ରଦ୍ଧାଞ୍ଜଳି ସହଯୋଗ କରିନଥିବା କହିଥିଲା ଇଡି। ଏବେ କୋର୍ଟଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳିଙ୍କୁ ସୁରକ୍ଷା ଦେବାକୁ ମନା କରାଯିବା ସହିତ ତଦନ୍ତରେ ଇଡିକୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଶିମିଳିପାଳରେ ଦନ୍ତା ହାତୀକୁ ହତ୍ୟା କରି ଦାନ୍ତ କାଟି ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଅନୁସାରେ ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ଗିରଫ କରାଯାଇଛି। ପୂର୍ବରୁ ଏମାନଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆ ନଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ଗଠିତ ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ ମୁଖ୍ୟ ତଥା ପିସିସିଏଫ୍ ମନୋଜ ବି ନାୟରକୁ ହାଇକୋର୍ଟ ଭର୍ତ୍ସନା କରିଥିଲେ। ଗତ 7 ତାରିଖରେ ହାତୀ ମୃତ୍ୟୁ ହୋଇଥିବା ବେଳେ 9 ତାରିଖ ଯାଏଁ କିପରି ପିସିସିଏଫ୍ ଓ ଜେଟିଏଫ୍ଙ୍କ ସଦସ୍ୟମାନେ ଜାଣିପାରିଲେ ନାହିଁ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। ଗତ 7 ତାରିଖରେ ଶିମିଳିପାଳ ଅଭୟାରଣ୍ୟରେ ଜେନାବିଲ ରେଞ୍ଜରେ ଏକ ବିରାଟ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଥିଲେ ଶିକାରୀ। ଆଉ ଅଭିଯୁକ୍ତକୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏହି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା। ମୟୂରଭଞ୍ଜ ଉଦଲା ବିଶିପୁରରୁ ମହାବଳ ବାଘ ଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ବାଘ ଚମଡ଼ା ଜବତ କରିବା ସହ ଦୁଇ ଶିକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏବେ ପ୍ରଶ୍ନ ଉଠୁଛି କି ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ଖବର ପାଇ ଶିକାରୀକୁ ଧରିବା ପାଇଁ ନିଜେ ବେପାରୀ ସାଜି ଶିକାରୀଙ୍କ ସହ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏସ୍ଟିଏଫ୍ ଟିମ୍। ଡିଲ୍ ମୁତାବକ ଚମଡ଼ା ବିକ୍ରି କରିବା ପାଇଁ ଗତକାଲି ରାତି 2ଟା ସମୟରେ ଶିକାରୀମାନେ ମୋଟରସାଇକେଲରେ ଉଦଳାରୁ ବାରିପଦା ଆସୁଥିବା ସମୟରେ ବିଶିପୁରଠାରେ ଧରିଛି ଏସ୍ଟିଏଫ୍ ଟିମ୍। ଘଟଣାସ୍ଥଳରୁ 2 ଜଣ ଖସିଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦାକୁ ଗିରଫ କରିଛି ଏସ୍ଟିଏଫ୍। ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ବ୍ଲକ ଗୁବୁରିଗୁଡ଼ାର କୁମାରୀ ରଇତ। ବିଭିନ୍ନ ପ୍ରକାର ହସ୍ତଶିଳ୍ପ ତିଆରି କରି ଏବେ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ ହସ୍ତଶିଳ୍ପ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଦକ୍ଷତା ଦେଖାଇବା ସହ 1 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି। ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା କୁମାରୀ ରଇତଙ୍କ ଜୀବନ କିନ୍ତୁ ସଂଘର୍ଷମୟ। ଆର୍ଥିକ ଅଭାବରୁ ଗାଁରେ ମଜୁରୀ କରି ଚଳୁଥିବା ଏହି ଝିଅ ଗତ ମାର୍ଚ୍ଚରେ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ହସ୍ତଶିଳ୍ପ ନେଇ ତାଲିମ ପାଇଁ ମନୋନୀତ ହୋଇଥିଲେ। ତାଲିମ ପରେ ସରକାରୀ ପ୍ରୋତ୍ସାହନରେ ଗାଁରେ ସେ ନିଜେ ଏକ ହସ୍ତଶିଳ୍ପ କେନ୍ଦ୍ର ଖୋଲିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଆଗକୁ ଅନ୍ୟମାନଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ବିଜେଡି ପକ୍ଷରୁ ବ୍ଲକ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନିର୍ବାଚନରେ ରାୟଗଡ଼ାରେ ବିଜେଡି ସମସ୍ତ ଆସନରେ ବିଜୟୀ ହେବ, ସେଥିପ୍ରତି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏଥିପାଇଁ କ'ଣ କରାଯିବ ସେ ନେଇ ବ୍ଲକ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ କଳିଙ୍ଗ ମହିଳା ଶକ୍ତିର ଆମରଣ ଅନଶନ। କମ୍ପାନୀ ନିକଟରେ ଏହି ସଂଗଠନ 7 ଦଫା ଦାବି ପୂରଣ କରିବା ପାଇଁ ଦାବିପତ୍ର ଦେଇଥିବା ବେଳେ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ମହିଳାମାନେ ଅନଶନରେ ବସିଛନ୍ତି। ଷଣ୍ଢକୁଦରେ ପ୍ରଦୂଷଣ ରୋକିବା, ବସ୍ତିର ଡ୍ରେନ୍ ସମସ୍ୟା, 13 ନମ୍ବର ୱାର୍ଡରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ମହିଳାମାନଙ୍କୁ ମେସିନ୍ ଯୋଗାଇ ଆତ୍ମନିର୍ଭରଶୀଳ କରିବା, ସ୍ଥାନୀୟ ବାସିନ୍ଦାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା ଆଦି ବିଭିନ୍ନ ଦାବି ରଖିଛି ଏହି ମହିଳା ସଂଗଠନ। ପୋଲସରା ଦିନକୁ ଦିନ ବେଆଇନ ମଦ ବିକ୍ରି ବଢ଼ି ଚାଲିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ଏବେ ପୁଣି ପୋଲସରା ମହିଳା ମହାବିଦ୍ୟାଳୟ ଆଗରେ ଜଣେ ମହିଳା ଖୁଲମଖୁଲା ମଦ ବିକ୍ରି କରୁଛନ୍ତି। ପୋଲିସ ଚଢ଼ାଉ କରି 1000 ଲିଟରରୁ ଅଧିକ ମଦ ଜବତ କରିଛି। ଅଞ୍ଚଳରେ ମଦ ବିକ୍ରି ଖୁଲମଖୁଲା ଚାଲିଥିବା ବେଳେ କାହିଁକି ଅବକାରୀ ବିଭାଗ ଚୁପ୍ ବସିଛି, ସେ ନେଇ ପ୍ରଶ୍ନବାଚୀ ଉଠିଛି। ଯାଜପୁର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଗୋପବନ୍ଧୁ ଛକରେ ଚଢ଼ାଉ କରାଯାଇ 74 କେଜି ଭାଙ୍ଗ ଜବତ ହେବା ସହ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣଙ୍କ ଏକ ଆନ୍ତରାଜ୍ୟ ବେପାରୀ ବୋଲି ସୂଚନା ରହିଛି। ବ୍ରହ୍ମପୁର ସହରର 6ଟି ଘରୋଇ ନର୍ସିଂହୋମ୍ ଓ ହସ୍ପିଟାଲରେ ବ୍ରହ୍ମପୁର ମହାନଗର ନିଗମ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ଓ ବିଭିନ୍ନ ଅବ୍ୟବସ୍ଥାକୁ ନେଇ 2 ଦିନ ପୂର୍ବେ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ନୋଟିସ୍ ଜାରି ହୋଇଛି। ବାଙ୍କି କଟକ ରାସ୍ତାର କୁଶପଙ୍ଗୀ ପଞ୍ଚାୟତ କାଉଚି ନିକଟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରେ ମାରାଥନ ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏକ ବିରାଟ ରାଲିରେ ଆସି ଅନ୍ତେଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସଭାରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଅବସରରେ ଅନ୍ୟ ଦଳର କିଛି କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ପୁଣି ନବୀନ ନିବାସକୁ ପଦଯାତ୍ରା କରିବେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ସହ ସେ ପୁଣି ପଦଯାତ୍ରା କରିବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ 4 ବର୍ଷ ବିତିଥିଲେ ବି ଏଯାଏଁ କାମ ଆରମ୍ଭ ନ ହେବାରୁ ପୁଣି ଥରେ ପଦଯାତ୍ରାରେ ବାହାରିଛନ୍ତି ମୁକ୍ତିକାନ୍ତ।
ନିୟମିତ ଶିକ୍ଷକ ମାନ୍ୟତା ଦାବି ନେଇ ମୟୂରଭଞ୍ଜ ପୋଖରିଆଠାରୁ ଭୁବନେଶ୍ୱର ଯାଏଁ ସାନ୍ତାଳୀ ଶିକ୍ଷକଙ୍କ ପଦଯାତ୍ରା। ଦାବି ପୂରଣ ନହେଲେ ଡିସେମ୍ବର 19 ତାରିଖରେ 5 ଘଣ୍ଟିଆ ବନ୍ଦ ଡାକରା ଦେଲା ଆଦିବାସୀ ମୂଳ ନିବାସୀ ମଞ୍ଚ। ଶିକ୍ଷକମାନେ ହକ୍ ପାଇଁ ଦୀର୍ଘ ଦିନରୁ ଲଢ଼େଇ କରିଆସୁଥିବା ବେଳେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ତଥା ଆଦିବାସୀ ମୂଳ ନିବାସୀ ମଞ୍ଚର ଆବାହକ ରାମଚନ୍ଦ୍ର ହାଁସଦା। ଯାଜପୁର ବ୍ୟାସନଗର ନବ ଉତ୍କଳ ମହିଳା ସମିତି ଓ ଭାରତ ଅଙ୍ଗଦାନ ସୁରକ୍ଷା ସମିତି ଆନୁକୂଲ୍ୟରେ ବ୍ୟାସନଗର ସ୍ଥିତ ସାପଗଡ଼ିଆ କାର୍ଯ୍ୟାଳୟରେ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 80 ଜଣ ମହିଳା ସମାଜ କ୍ଷେତ୍ରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ନିଜ ଶରୀର ଦାନ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ରାସ୍ତାରେ ଗାଡ଼ି ମଟର ଗୁଡ଼ିକ କୁହୁଡ଼ିରେ ଯାଆସ କରିବା ବେଳେ ଅସୁବିଧା ହେଉଛି। ଘନ କୁହୁଡ଼ି ଯୋଗୁଁ 500 ମିଟର ଦୂରରୁ ଆସୁଥିବା ଗାଡ଼ିକୁ ଦେଖିବାକୁ କଷ୍ଟକର ହୋଇପଡ଼ୁଛି।